ଡୋମଣୀ ମନ୍ଦିରର ଏଇ ଯଜ୍ଞ ଅନୁଷ୍ଠାନ କେବେଠୁ ଷ୍ଟାର୍ଟ ହେଲାଣି ଆଉ ମାଆଙ୍କ ପୂଜା ଅର୍ଚ୍ଚନା କେବେଠୁ ସୃଷ୍ଟି ହେଇଛି, ସେ ବିଷୟରେ କିଛି କୁହନ୍ତୁ।
ଜୟ ମା ଜାନକୀ, ଜୟ ଜଗନ୍ନାଥ। ଏ ମାଆଙ୍କ ବିଷୟରେ ତ ପ୍ରାୟ କେହି ଜାଣିନାହାନ୍ତି। ତାଙ୍କର ମାଆଙ୍କର କିଛି କିମ୍ବଦନ୍ତୀ ବି ନାହିଁ। ସେ କେଉଁ କାଳର ଠାକୁରାଣୀ ସେ ଆମେ ଶୁଣିଛୁ ଯେ ଇଏ ହେଉଛନ୍ତି ପାତାଳପୀଠା ଠାକୁରାଣୀ। ଏମିତି ବହୁ ଜଙ୍ଗଲ ଭିତରେ, ନଟି ଭିତରେ ଥିଲେ। ମାତ୍ର ପଥର ଟିକେ କିଏ ଆସିକି ଟିକେ କେତେବେଳେ କେଉଁ ବର୍ଷ ତାଙ୍କର ମାଘ ଯନ୍ତାଳ କି କ'ଣ ପର୍ବ ଥାଏ, ସେ କରିଦେଇକି ହଳଦୀ ପାଣି ଟିକେ ପକାଇ ଦେଇକି ଯାଆନ୍ତି। 2003 ମସିହାରେ ଆମର ଏଠି ଦୁର୍ଗା କମ୍ପାନୀ ଏନ୍ଏଚ୍ର କାମ କଲା। କାମ କଲାବେଳେ ସେଥିରେ ବହୁତ ଗଛ ପତ୍ର, ବଡ଼ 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 ଗଛ ବି ହଣାହଣି ହେବାରେ ସେଥିରେ ଗୋଟେ ଦୈବୀ ଶକ୍ତି କି ଦୁଷ୍ଟ ଆତ୍ମା ଗୋଟେ ତାକୁ ବହୁତ ହଇରାଣ କଲା। ଏମିତିକି ପ୍ରାୟ ରବିବାର ତାର ଗୋଟେ ଗୋଟେ ଲୋକଙ୍କର ଜୀବନ ପଳେଇଲା। ସେ ବହୁ ହଇରାଣ ହେଲା ପରେ ସେ ଗୋଟେ ତାନ୍ତ୍ରିକକୁ ଡାକିଲା। ତାନ୍ତ୍ରିକ କହିଲେ, ଏକ ଏଠି ଗୋଟେ ଦୁଷ୍ଟ ଆତ୍ମା ଆସିକି ତୁମ କମ୍ପାନୀ ଭିତରେ ଯାହାକୁ ଇଚ୍ଛା ହେଉଛି ତାକୁ ନେଇକି ତାର ସେ ବଳି ଇଏ କରୁଛି। ତୁମେ ଏଠି ଗୋଟେ ମହାବୀର ମନ୍ଦିର ବସାଅ। ଦୁର୍ଗା କମ୍ପାନୀ ପ୍ରମୋଦ ରଥ ସେ ଗୋଟେ ମହାବୀର ମନ୍ଦିରଟେ ବସେଇଲେ। ତାର ମାସେ ଖଣ୍ଡେ ଆଉ କିଛି ହେଲାନି। ପୁଣି ସେ ଆରମ୍ଭ ହେଲା ସେଇ ରବିବାର। ପୁଣି ସେ ଦୌଡ଼ିଗଲା, କହିଲା କ'ଣ ଏସବୁ ହେଲା, ଇଏ ହେଲା। ସେ କହିଲା, ଏ ଦୁଷ୍ଟ ଆତ୍ମା ସେ ସଡ଼କରେ ନ ଆସି ପୁଣି ବୁଲିକି ପଛପଟେ ଆସୁଛି ବାରିପଟେ, ଯାହାକୁ ନେବା ତ ନେଉଛି। ତୁ ଗୋଟେ କାମ କରେ, ତତେ ବଞ୍ଚିବାକୁ ହେଲେ ତୁ ଏଠା ଇଷ୍ଟ ଦେବୀ ଯିଏ, ଇଷ୍ଟ ଠାକୁର, ତାକୁ ପୂଜା କଲେ ତୁ ଯାଇକି ସେ ହେବୁ। ତେଣୁକରି ସିଏ କହିଲେ, କିଏ ସେ, ମୁଁ ତ ଜାଣିନି, ମୁଁ ତ କେଉଁଠୁ ଆସିକି ଏଠି ଇଏ କରିଛି, କମ୍ପାନୀ ଇଏ କରିଛି, କ୍ୟାମ୍ପ କରିଛି। ସେ କହିଲେ, ଠିକ୍ ଅଛି। ତୁ ସେ ଗାର ଇଏ ପକେଇବାରେ ଗାରଟା ଇଆଡ଼େ ଟାଣିଲା। କହିଲେ, ଏଇ ସଡ଼କରେ ଗୋଟେ ଠାକୁରାଣୀ ଅଛନ୍ତି। ସେଠି ଆମ ଲୋକାଲ ଲୋକ ଥିଲେ। କହିଲେ, ନା, ଏ ସଡ଼କରେ କୌଣସି ଠାକୁରାଣୀ ନାହାନ୍ତି। କହିଲେ, ନା, ଏଇଟା ଭିତରେ ଅଛନ୍ତି, ଅଳିଆ ମଳିଆ ହେଇକି ସବୁ କରୁଛନ୍ତି। ସମସ୍ତେ କହିଲେ, ହଁ ହଁ, ମା ଡୋମଣୀ ଠାକୁରାଣୀ ଅଛନ୍ତି। କହିଲେ, ତୁରନ୍ତ ଯା ତୁ ସେଠି ସାଙ୍ଗେ ସାଙ୍ଗେ କାମ କଲେ ତୁ ସେ ତୋତେ ବଞ୍ଚିବ, ଆଉ କେହି ବଞ୍ଚିବନି। ସେ ଆସିକି ଏ ମନ୍ଦିରଟାକୁ କରିଛନ୍ତି। 2003 ମସିହାରେ ଆସିଥିଲେ। ଆଉ ସେ ତାନ୍ତ୍ରିକ କହିଲେ, ଇଏ ଠାକୁରାଣୀ ହଲିବେନି, ଏ ପାତାଳ ପୀଠ ଠାକୁରାଣୀ, ସେ ଚାରିପଟେ କାମ କରିବ ଆଉ ତାରିଣୀଙ୍କ ଟିକେ ଖୋଲା ରହିବେ। ତାଙ୍କର ପ୍ରିୟ ହେଲା ନଡ଼ିଆ ଆଉ କାକରା।
ଏ ମାଆଙ୍କ ମହିମା ବହୁତ ଆଗକୁ ଯାଇଛି ନା?
ଆଗକୁ ଗଲେ ଦେଖୁଛନ୍ତି ତ ମାନେ କ'ଣ
ଏଇ ଯଜ୍ଞ ଅନୁଷ୍ଠାନ କେବେଠୁ ଷ୍ଟାର୍ଟ ହେଲା?
ଏ 2021ରେ ଆରମ୍ଭ ହେଲା।
ଯଜ୍ଞର ବି ଉନ୍ନତି ହେଇ ଚାଲିଛି।
ଉନ୍ନତି ହେଲେ ଆପଣ ତ ଆଜି ଦେଖିଥିବେ କି ରେକର୍ଡ଼ିଂ କରିଥିବେ। ମାନେ
ବହୁ ମାତ୍ରାରେ ଭକ୍ତ ଆସିଥିଲେ।
ବହୁତ ମାତ୍ରାରେ ଆସୁଛନ୍ତି କି ମନକୁ ଆସୁଛନ୍ତି। ନାଇଁ, ତାଙ୍କୁ କିଏ ଯାଇକି କହିବନି ଆସ ଆମକୁ ସାହାଯ୍ୟ କରିବ, ଆମକୁ ଟିକେ ଇଏ କରିଦେବ କାମ, ଆମକୁ ଟିକେ ସହଯୋଗ କରିବ, କିଛି ନାହିଁ। ସେ ମନକୁ ଆସୁଛନ୍ତି, ମନକୁ ଇଏ କରୁଛନ୍ତି, ମନକୁ ଯାଉଛନ୍ତି। ଆମେ କିଛି କରୁନୁ।
ଠିକ୍ ଅଛି, thank you. ଆଚ୍ଛା, ଯଜ୍ଞଟା କେବେଠୁ ଷ୍ଟାର୍ଟ, କେବେଠୁ ଯଜ୍ଞଟା?
4 ବର୍ଷ ହେଲା ବର୍ତ୍ତମାନ ଯଜ୍ଞ।
4 ବର୍ଷ। ମନ୍ଦିର ଉନ୍ନତି ଯାହାହେଲେ ଉନ୍ନତି ହେଉଛି ଯଜ୍ଞର।
ଯଜ୍ଞର ଦିନକୁ ଦିନ ଉନ୍ନତି ଚାଲିଛି।
ଉନ୍ନତି ଚାଲିଛି ଏବେ ବହୁତ ଭଲ, ମାନେ ବହୁତ ଭଲ ସେବକ ବି ବଢ଼ିଛନ୍ତି ସେବକ।
ବହୁତ ଭଲ। ସେବକ ସେବା କରିବାକୁ ଆଗରୁ ବି ଲୋକ ସେବା କରୁଥିଲେ, କିନ୍ତୁ ଏଭଳିଆ ଉନ୍ନତିକରଣ ହେଇନଥିଲା, ଯୋଉଟାକି ଧୀରେ ଧୀରେ ଠାକୁରାଣୀର ନିଜର
ଧୀରେ ଧୀରେ ଡେଭଲପ ହେଲାଣି।
ମାନେ ଠାକୁରାଣୀର ନିଜସ୍ୱ କିଛି ଅଛି ଏଠି, ଯୋଉଟା ସ୍ପିରିଚୁଆଲ ଶକ୍ତି, ଯାହା ଶକ୍ତି ବଳରେ ଲୋକ ଏଠି ମନକୁ ଟାଣି ହେଇକି ଆସେ।
ଆଶୀର୍ବାଦ। ଧନ୍ୟବାଦ।